ଅଧିକରୁ ଅଧିକ ସିଆରପିଏଫ ଯବାନ ବର୍ତ୍ତମାନ ଜମ୍ମୁ କାଶ୍ମୀରକୁ ଯାଉଛନ୍ତି, ଯେହେତୁ ସୀମାର ସୁରକ୍ଷା ଏବେ ସମୟରେ ଆବଶ୍ୟକତା ଏବଂ ପାକିସ୍ତାନର ଟାର୍ଗେଟରେ ସୀମାବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟକ ଯବାନ ମୁତୟନ କରାଯାଉଛି। ପାକିସ୍ତାନ ଏବେ ଏଲଓସିରେ ଥିବା ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଟାର୍ଗେଟ କରୁଛି, ମୋଟାର ମାଡ଼ କରୁଛି, ଗୁଳି ମାଡ଼ କରୁଛି। ଗତକାଲି ଡ୍ରୋନ୍ ଏବଂ ମିସାଇଲ ଆଟାକ୍ ବି କରିଥିଲା। ସେପଟେ ଗୃହମନ୍ତ୍ରୀଙ୍କର ବୈଠକ ଆରମ୍ଭ ହେବାକୁ ଯାଉଛି। କିଛି ସମୟ ମଧ୍ୟରେ ଗୃହ ସଚିବ ପହଞ୍ଚି ସାରିଲେଣି, ବୈଠକ ଆରମ୍ଭ ହେବ। ଶାହଙ୍କ ଘରେ ଅଜିତ ଡୋଭାଲ ବି ପହଞ୍ଚି ସାରିଲେଣି ଏବଂ ଏ ବୈଠକରେ ସୀମା ସୁରକ୍ଷା ନେଇ ଆଲୋଚନା ହେବ। ଗୃହ ସଚିବ, ସିଆଇଏସ୍ଏଫ୍ ଡିଜି, ଆଇବି ର ମୁଖ୍ୟ, ଏଥିସହିତ ବିଏସ୍ଏଫ୍ ଡିଜି ଆଲୋଚନା କରିବେ। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା ହେବ ଏବଂ ଏହି ଆଲୋଚନାରେ ସୀମାର ସ୍ଥିତି ଏବେ କ'ଣ ରହିଛି ତାକୁ ନେଇକି ଆଲୋଚନା କରାଯିବ, କାରଣ ଏବେ ସମୟରେ ସବୁଠୁ ସମ୍ବେଦନଶୀଳ ସ୍ଥିତିରେ ସୀମାଗୁଡ଼ିକ ରହିଛି, ସୀମାବର୍ତ୍ତୀ ଲୋକମାନେ ରହିଛନ୍ତି। ତ ଏ ବୈଠକ ପରେ କିଛି ବଡ଼ ନିଷ୍ପତ୍ତି ଆସିବ କି? କାରଣ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଯେଉଁମାନେ ଘରେ ରହୁଛନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯିବା, ଏସବୁକୁ ଦୃଷ୍ଟିରେ ରଖି ସୀମାର ସୁରକ୍ଷା ଏବେ ସମୟରେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଏବଂ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି କିଛି ଆସିବ ଆଶା କରାଯାଉଛି। ସେପଟେ ଅମିତ ଶାହ ମଧ୍ୟ ବୈଠକ କରିଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ। ଏନ୍ଏସ୍ଏ ଅଜିତ ଡୋଭାଲ ଏବେ ସମୟରେ ଉପସ୍ଥିତ ରହୁଛନ୍ତି, ଗୃହ ସଚିବ ଉପସ୍ଥିତ ରହୁଛନ୍ତି, ସିଆଇଏସ୍ଏଫ୍, ବିଏସ୍ଏଫ୍ ଡିଜି, ର ମୁଖ୍ୟ ସମସ୍ତେ ଉପସ୍ଥିତ ରହୁଛନ୍ତି, ଗୃହ ସଚିବ ବି ଉପସ୍ଥିତ ରହୁଛନ୍ତି। ଅମିତ ଶାହ ଏ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ କି କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ହେଇପାରେ ଗୃହମନ୍ତ୍ରୀଙ୍କ ସହିତ ତାକୁ ନେଇ ଆଲୋଚନା କରାଯିବ। ଭାରତର ନେକ୍ସଟ ମୁଭ୍ କ'ଣ ରହିବ, ପରବର୍ତ୍ତୀ ନିଷ୍ପତ୍ତି ଭାରତ କ'ଣ ନେବ ତାକୁ ନେଇକି ଏ ବଡ଼ ବୈଠକ ବସିବାକୁ ଯାଉଛି। କିଛି ସମୟ ପୂର୍ବରୁ ରାଜନାଥ ସିଂ ମଧ୍ୟ ବୈଠକ କରିଛନ୍ତି ତିନି ସେନାର ମୁଖିଆଙ୍କ ସହିତ। ଏବେ ଗୃହମନ୍ତ୍ରୀ ଅମିତ ଶାହ ବୈଠକ କରିବେ ଗୃହ ସଚିବଙ୍କ ସହିତ, ଏଥିସହିତ ବିଏସ୍ଏଫ୍ ଡିଜି ମଧ୍ୟ ଉପସ୍ଥିତ ରହିବେ, ସିଆଇଏସ୍ଏଫ୍ ଡିଜି, ରର ମୁଖ୍ୟ ଉପସ୍ଥିତ ରହିବେ ଏବଂ ଏମାନଙ୍କ ସହିତ ଯେତେବେଳେ ଗୃହ ମନ୍ତ୍ରୀ ନିଜେ ଆଲୋଚନା କରିବେ ସେ ବାବଦରେ ଆଲୋଚନାରେ ସୀମା ସୁରକ୍ଷା ରହିବ ବଡ଼ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ। ଏବଂ କିଛି ଦିନ ପୂର୍ବରୁ ଯେଉଁ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି ସେ ସୀମାବର୍ତ୍ତୀ ରାଜ୍ୟ ସହିତ ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, କାରଣ କିଭଳି ଯେଉଁ ବଡ଼ ବଡ଼ ଇନଷ୍ଟଲେସନ ଗୁଡ଼ିକ ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, କୀର୍ତ୍ତିରାଜି ରହିଛି ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ, ଏ ସ୍ଥାନଗୁଡ଼ିକ ବିମାନ ବନ୍ଦର ହଉ ତାକୁ ସୁରକ୍ଷା ଦିଆଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ତାକୁ ନେଇକି ଆଲୋଚନା ହେଇଥିଲା। ଏବଂ ଏବେ ସମୟରେ ଗୃହମନ୍ତ୍ରୀ ବୈଠକ କରିବେ, ସିଆଇଏସ୍ଏଫ୍ ଡିଜି, ଗୃହ ସଚିବ, ବିଏସ୍ଏଫ୍ ଡିଜି ର ମୁଖିଆଙ୍କ ସହିତ ଆଲୋଚନା କରିବେ ଏବଂ ଏ ଆଲୋଚନାରେ ସୀମା ସୁରକ୍ଷା ରହିବ ବଡ଼ ପ୍ରସଙ୍ଗ ଏବେ ସମୟରେ, କାରଣ ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ପୁଞ୍ଚ, ରାଜୌରୀ, କୁପୱାଡ଼ା ଏବଂ କଚ୍ଛ କଥା କୁହନ୍ତୁ, ଅଖନୁର, ଏଥିସହିତ ବାରମୁଲ୍ଲା, ଜାଲନ୍ଧର, ପଞ୍ଜାବର ଅନେକ ଅଞ୍ଚଳ, ରାଜସ୍ଥାନ, ଯେଉଁଠି ଗତକାଲି ପାକିସ୍ତାନ ଲଗାତାର 8ଟା ରାତି 8 ପରଠୁ ଡ୍ରୋନ୍ରେ ଆଟାକ୍ କରିଥିଲା, ମିସାଇଲ୍ ଆଟାକ୍ କରିଥିଲା, ତାକୁ ତ ପ୍ରତିହତ କରାଗଲା ଭାରତୀୟ ସେନା ପକ୍ଷରୁ, ଆଇଏଏଫ୍ ପକ୍ଷରୁ ନ୍ୟୁଟ୍ରାଲାଇଜ୍ କରାଯାଇଥିଲା ମିସାଇଲ୍ ଗୁଡ଼ିକୁ, ନ୍ୟୁଟ୍ରାଲାଇଜ୍ କରାଯାଇଥିଲା ଡ୍ରୋନ୍ ଗୁଡ଼ିକୁ। କିନ୍ତୁ ଏବେ ସମୟରେ କ'ଣ କରାଯିବ, ଯଦି ୟାଠୁ ଅଧିକ ଆଟାକ୍ ପାକିସ୍ତାନ କରୁଛି ତାହେଲେ ଭାରତ ୟାକୁ କେମିତି ଟ୍ୟାକେଲ୍ କରିବ ନା ଆଉ ଗୋଟେ ମୁଁହ ତୋଡ଼ ଜବାବ ଦିଆଯିବ। ଗତକାଲି ରାତିରେ ଯେମିତି ଲାହୋରରେ ଆମେ ଯାଇଥିଲୁ, ଆଟାକ୍ କରିଥିଲୁ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଯେମିତି କରାଚିରେ ଆଟାକ୍ କରିଥିଲା, ଏବେ ଭାରତ କ'ଣ କରିବା ଆଗକୁ? ଏବେ ସମୟରେ ଘର ଘର ବୈଠକ ଏବଂ ଏ ବୈଠକର ଧାରା ଆଗକୁ ମଧ୍ୟ ଜାରି ରହିବ, ଯେତେବେଳେ ଭାରତର ସୁରକ୍ଷାକୁ ନେଇକି ଏବେ ପାକିସ୍ତାନର ମୁଭକୁ ନେଇକି, ପାକିସ୍ତାନର ଆଟାକକୁ ନେଇକି ବଡ଼ ବଡ଼ ରଣନୀତି ପ୍ରସ୍ତୁତ ହେଉଛି। ପାକ୍କୁ ଭାରତ କେମିତି କଡ଼ା ଜବାବ ଦେବ ଏବଂ ଏବେ ସମୟରେ ପାକ୍ ଯେଉଁଠି ଏକାଟିଆ ହୋଇଯାଇଛି, ଏକା ପଡ଼ିଯାଇଛି, ଚୀନ ହାତ ଛାଡ଼ି ଦେଇଛି, ତୁର୍କୀ ଏକମାତ୍ର ରାଷ୍ଟ୍ର ଯିଏ ପାକିସ୍ତାନ ସହିତ ଛିଡ଼ା ହେଉଛି, ଓଆଇସି ଯଦି ଅଛି, ଏବେ ପାକିସ୍ତାନ କିଭଳି ନିଜକୁ ନିଜର ରକ୍ଷା କରିବ ଏବଂ ପାକିସ୍ତାନରେ ଗୃହ ଯୁଦ୍ଧର ଏ ସ୍ଥିତି, ଇଏ ସମୟ ଭାରତ ପାଇଁ ଉଚିତ ସମୟ ଯେଉଁଠି ପାକିସ୍ତାନକୁ ଚାରିଆଡ଼ୁ ଘେରିଛି ଭାରତ, ଜଳସ୍ଥଳ ଆକାଶ ସବୁଆଡ଼ୁ, ଏବଂ ଏବେ ସମୟରେ ପାକିସ୍ତାନକୁ ଭାରତ କେମିତି ଜବାବ ଦେବ ତାକୁ ନେଇ ଏ ବୈଠକ ବସୁଛି। ରକ୍ଷାମନ୍ତ୍ରୀଙ୍କର ବୈଠକ, ଏଥିସହିତ ଗୃହ ମନ୍ତ୍ରୀ ମଧ୍ୟ ବୈଠକ ନେଉଛନ୍ତି ଏବଂ ଗୃହମନ୍ତ୍ରୀ ବୈଠକ ନେଲା ପରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ନଜର ରହୁଛି। ସେପଟେ ଆଇପିଏଲ୍କୁ ମଧ୍ୟ ସ୍ଥଗିତ ରଖାଯାଇଛି।
ଏବଂ ଓଡ଼ିଶାରେ ମଧ୍ୟ ସରକାର ସବୁଠି ତୀକ୍ଷ୍ଣ ନଜର ରଖିଛନ୍ତି। ବଡ଼ ବଡ଼ କୀର୍ତ୍ତିରାଜି ହଉ, ପୁରୀ ହଉ, ବିମାନ ବନ୍ଦର ହଉ, କ୍ଷେପଣାସ୍ତ୍ର ଘାଟି, ହୀରାକୁଦ, ସବୁ ସ୍ଥାନ ଉପରେ, ସବୁ ବଡ଼ ବଡ଼ ଜାଗା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, ହାଇ ଆଲର୍ଟରେ ରହିଛି ଏବଂ ପୁରା ଦେଶ, ବିଶେଷ କରି ବର୍ଡର ଷ୍ଟେଟ୍ ଗୁଡ଼ିକ ଏବେ ସବୁଠୁ ଅଧିକ ଆଲର୍ଟରେ ରହିଛି, କାରଣ ରିସ୍କ ଫ୍ୟାକ୍ଟର ସେଇଠି ଅଧିକ ରହିଛି ଏବଂ ସିଭିଲିଆନଙ୍କର ମୃତ୍ୟୁ ହେବା ନେଇ ମଧ୍ୟ ସୂଚନା ଆସୁଛି, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳରେ ଲଗାତାର ସିଜ୍ ଫାୟାର ଉଲ୍ଲଂଘନ ହେଉଛି। ପ୍ରତିରକ୍ଷା ମନ୍ତ୍ରୀଙ୍କର ବୈଠକ ଶେଷ ହୋଇଥିବା ନେଇ ସୂଚନା ଆସୁଛି। ଇଏ ବଡ଼ ଖବର ଏବେ ସମୟରେ। ରାଜନାଥ ସିଂ ବୈଠକ କରୁଥିଲେ, 2 ଘଣ୍ଟା ଧରି ଇଏ ବୈଠକ ଚାଲିଥିଲା ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟରେ ବୈଠକ ଥିଲା। ବୈଠକଟି ଶେଷ ହୋଇଛି। ସିଡିଏସ୍ ଉପସ୍ଥିତ ଥିଲେ, ତିନି ସେନା ମୁଖ୍ୟ ଉପସ୍ଥିତ ଥିଲେ, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ରାଜନାଥ ସିଂ ନିଜେ ବୈଠକରେ ଅଧ୍ୟକ୍ଷତା କରୁଥିଲେ ଏବଂ ଆଲୋଚନା ଚାଲିଥିଲା ତିନି ସେନା ମୁଖିଆଙ୍କ ସହିତ କି ଆଗକୁ କ'ଣ କରାଯିବ, ଭାରତ କୋଭଳି ଢଙ୍ଗରେ ପାକିସ୍ତାନକୁ ପ୍ରତିହତ କରିବ। ଏବଂ ବଡ଼ କଥା ହେଲା କି ଗତକାଲି ପାକିସ୍ତାନ ଯେତେବେଳେ ଆଟାକ୍ କଲା, ପାକିସ୍ତାନର ଆଭିମୁଖ୍ୟ କ'ଣ ଇଏ ଭାରତୀୟ ସେନା ଗତକାଲି ଜାଣିପାରିଥିଲେ, ତିନି ସେନା ଜାଣିପାରିଥିଲେ କି ପାକିସ୍ତାନ କୋଉ ଅସ୍ତ୍ରରେ ଆଟାକ୍ କରୁଛି, ପାକିସ୍ତାନର ମିସାଇଲ କ'ଣ, ପାକିସ୍ତାନର ଡ୍ରୋନ୍ କ'ଣ, ପାକିସ୍ତାନ କୋଉ ଆଙ୍ଗେଲରୁ ଆଟାକ୍ କରୁଛି ଏବଂ କୋଉ କୋଉ, ଯେମିତିକି F-16 Pakistan ବ୍ୟବହାର କରିଥିଲା, JF-17 ବ୍ୟବହାର କରିଥିଲା, HQ-9 ବ୍ୟବହାର କରିଥିଲା, ଏସବୁର ବ୍ୟବହାର ହେଇଥିଲା, ଯାହାକୁ ଭାରତ ପ୍ରତିହତ କରିଥିଲା ଏବଂ ତାକୁ ଏୟାରରେ ହିଁ ଇଣ୍ଟରସେପ୍ଟ କରାଯାଇଥିଲା, ନ୍ୟୁଟ୍ରାଲାଇଜ କରାଯାଇଥିଲା। ତ ପାକିସ୍ତାନ ଏତିକି ନା ତାଠୁ ଅଧିକ ଆଉ କିଛି କରିବ? ଯଦି କରୁଛି ତାହେଲେ କୋଉ କୋଉ ଯୁଦ୍ଧାସ୍ତ୍ରର ବ୍ୟବହାର ପାକିସ୍ତାନ କରିବ, ସେ ଅନୁଯାୟୀ ଭାରତ ନିଜକୁ କେମିତି ପ୍ରିପେୟାର କରୁଛି, ଏସବୁକୁ ନେଇକି ଆଜି ବଡ଼ ବୈଠକ, ବଡ଼ ଆଲୋଚନା ହେଇଥିଲା ଏବଂ ଏ ଆଲୋଚନା ଶେଷ ହୋଇଛି। ପାଖାପାଖି 2 ଘଣ୍ଟା ଧରି ଏ ବୈଠକରେ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ, ସିଡିଏସ୍ ମଧ୍ୟ ଉପସ୍ଥିତ ଥିଲେ। ଏବେ ଆଉ କିଛି ସମୟ ମଧ୍ୟରେ ଗୃହ ବିଭାଗର ବି ବୈଠକ ବସୁଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ଆଲୋଚନା କରିବେ CISF ଡିଜିଙ୍କ ସହିତ, ଏଥିସହିତ BSF ଡିଜିଙ୍କ ସହିତ ରର ମୁଖିଆ ଉପସ୍ଥିତ ରହିବେ, NSA Ajit Doval ଉପସ୍ଥିତ ରହିବେ। ସେ ବୈଠକ ମଧ୍ୟ ବେଶ ଗୁରୁତ୍ୱ, କାରଣ ସୀମା ଏବେ ବଡ଼ ଫ୍ୟାକ୍ଟର, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ପ୍ରଭାବିତ ହେଉଛନ୍ତି। ପାକିସ୍ତାନ ଲଗାତାର ସିଜ୍ ଫାୟାର ଭାୟୋଲେଟ୍ କରୁଛି, ସିଜ୍ ଫାୟାର ଉଲ୍ଲଂଘନ କରୁଛି, ତାର ଜବାବ କେମିତି ଦିଆଯିବ ତାକୁ ନେଇକି ଭାରତ ଆଉ ଏକ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି। ଅପରେସନ ସିନ୍ଦୁର ପ୍ରଥମ ଫେଜ୍ ସଫଳ ହୋଇଥିଲା, ଅପରେସନ ସିନ୍ଦୁର ଫେଜ୍ 2 2.0 ସେ ବି ସଫଳ ହୋଇଛି। ଏବେ ଯଦି ପାକିସ୍ତାନ ଦୁଃସାହସ କରିବ, କାରଣ ଗତକାଲି ରାତିରେ ଏ ବଡ଼ ହଲଚଲ ଏବଂ ଟେନସନ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା, ଆଜି ସକାଳୁ କିଛି ମାତ୍ରାରେ ଇଏ ପ୍ରଶମିତ ରହିଛି ବା ସ୍ଥିତି କିଛି ମାତ୍ରାରେ ଶାନ୍ତ ପଡ଼ିଛି। ଏବେ ବି ଯଦିଓ ଗୁଳିଗୋଳା ବର୍ଷା କରୁଛି ପାକିସ୍ତାନ, ସୀମାରେ ସିଜ୍ ଫାୟାର ଉଲ୍ଲଂଘନ କରୁଛି, କିନ୍ତୁ ଡ୍ରୋନ୍ ଆଟାକ୍ର ଖବର ଆଉ ସକାଳୁ ବିଭିନ୍ନ ସହରରୁ ଏତେ ମାତ୍ରାରେ ଆସୁନି। ଚଣ୍ଡିଗଡ଼ରେ ଆକ୍ରମଣ ଭୟ ଥିଲା, ଚଣ୍ଡିଗଡ଼ରେ ଏୟାର ସାଇରନ୍ ବାଜିଥିଲା, ଲୋକଙ୍କୁ ସତର୍କ କରାଯାଇଥିଲା ଘର ଭିତରେ ରହିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସକାଳୁ ଆଉ ଗତକାଲି ରାତିର ଯେଉଁ ସ୍ଥିତି ଥିଲା ସିଏ କମ୍ ସେ କମ୍ ଆସିନାହିଁ, କାରଣ ଗତକାଲି ୟାର ଯେଉଁ ଆକ୍ରମଣ ପାକିସ୍ତାନ କରିଥିଲା ତାର କଡ଼ା ଜବାବ ଦେଇଥିଲା ଭାରତ ଏବଂ ସକାଳୁ ପାକିସ୍ତାନ ତା ସହରର ଚିତ୍ର ଯେତେବେଳେ ଦେଖିଥିବ ଭାବିଥିବ କି କେତେ ବଡ଼ ଭୁଲ କରିଛି। ଆଉ ପାକିସ୍ତାନ ଭାରତ ଉପରକୁ ଏ ଦୃଷ୍ଟିରେ ଦେଖିବ ନା ନାହିଁ, ଆତଙ୍କବାଦ ସହିତ ଛିଡ଼ା ହେବ ନା ବିଶ୍ୱ ସମୁଦାୟ ସହିତ ଛିଡ଼ା ହେବ, ଯୋଉଠି ବିଶ୍ୱ ସମୁଦାୟ ଭାରତ ସହିତ ଛିଡ଼ା ହେଇଛନ୍ତି। ଏବେ ସମୟରେ ପାକିସ୍ତାନ କ'ଣ କରୁଛି, କାରଣ ଗତକାଲି ଯେତେବେଳେ ପାକିସ୍ତାନ ଆକ୍ରମଣ କଲା ଭାରତ ଉପରେ ବିଭିନ୍ନ ସହରରେ, ଭାରତ ଆଉ ପାକିସ୍ତାନର ବଡ଼ ବଡ଼ ସହର।